ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ମାଧବୀ ଆସିକି କାମିନୀକି କହିବେ, ମା ଦେଖିଲେ, ଏସବୁ ଡ୍ରେସ୍ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି? ଆମେ ସିଆ ପାଇଁ ଆଣିବା, ସିଏ ତାର ଏନଗେଜମେଣ୍ଟରେ ପିନ୍ଧିବ। କାମିନୀ କହିବେ, ଆରେ ମୋତେ କ'ଣ ଦେଖାଉଛୁ? ଯିଏ ପିନ୍ଧିବ ତାକୁ ଦେଖା, ତାର ଚଏସ୍ ଆସିବା ଦରକାର। ତୁ ଯା, ଏଗୁଡ଼ା ସବୁ ସିଆକୁ ଦେଖେଇବୁ, ସିଆର ଯେଉଁଟା ପସନ୍ଦ ହେବ ଆମେ ସେଇଟା ନେଇ ଆସିବା। ମା, ସତ କଥା ହେଲା ସେ ଗୋଟେ ଡ୍ରେସ୍ଟା ପସନ୍ଦ କରିଥିଲା ଯେ, ହେଲେ ସେଇଟା ଟିକେ ପୋଡ଼ିଗଲା, ସେଥିପାଇଁ ସେ କହୁଛି ସେ ଡ୍ରେସ୍ଟା ପିନ୍ଧିବନି। ଧନଞ୍ଜୟ କହିବେ, ଯାହାର ମନ ପୋଡ଼ା ତାକୁ ଯେତେ ପୋଷାକ ଦେଇକି ସଜେଇଲେ କ'ଣ ହେବ? କାମିନୀ କହିବେ, ତୁମେ ଇଏ କ'ଣ କହୁଛ? ଧନଞ୍ଜୟ କହିବେ, ମୁଁ କ'ଣ କହିଲି? ମୁଁ ମୋବାଇଲଟା ଦେଖୁଥିଲି ତ ଗୋଟେ ଭିଡ଼ିଓ, ଆଉ ସେ କଥା କହୁଥିଲି। ଆଉ କାମିନୀ କହିବେ, କ'ଣ ମୋତେ ବୋକା ଭାବୁଛ? ଯାହା କହିବାର ଅଛି କୁହ। ତମେ ଏବେ ବି ସେ ଚିକିକି ସପୋର୍ଟ କରିକି କହୁଛ ନା? ମୁଁ କ'ଣ ବୁଝିପାରୁନି? ମନେ ରଖ, ସେ ଚିକିର ସତ ବହୁତ ଜଲ୍ଦି ଆସିବ, ସେତେବେଳେ ତମେ ଜାଣିପାରିବ। ଧନଞ୍ଜୟ କହିବେ, ସତ ତ ସମସ୍ତେ ଜାଣିବେ, ସେ ମିଛେଇ ସିଆର ବିଛୁଆତିକି ଯେତେ ଚେଷ୍ଟା କଲେ ତମେ ତୁଳସୀ କରିପାରିବନି କାମିନୀ। ମାଧବୀ କହିବେ, ବାପା, ମୋ ଝିଟିପିଟି ବିଷୟରେ ଏମିତି କେବେ କହିବନି ବାପା। ତମେ ଏବେ ଚିକିକି, ସେ ପୋଡ଼ାମେଇ ଚିକିକି ଭୁଲିକି ମୋ ଝିଟିପିଟିକି ଆପଣାଅ। ଜୟ କହିବେ, ଚୁପ୍ କର। ତମ ଭଳି ସ୍ୱାର୍ଥୀ ଲୋକ ମୁଁ ଭଲସେ ଜାଣିଛି। ତମର ଯଦି ସ୍ୱାର୍ଥ ନଥାନ୍ତା, ତମେ କେବେ ବି ସେ ମିଛେଇର ସାଥ ଦେଇନଥାନ୍ତ। ଏବେ ବି ସମୟ ଅଛି ମାଧବୀ ବୋଉମା, ବଦଳି ଯାଅ। କାମିନୀ କହିବେ, ତୁ ଛାଡ଼ ତାଙ୍କ କଥା, ଚାଲ ସିଆର କେଉଁ ଡ୍ରେସ୍ଟା ପସନ୍ଦ ହେବ ଦେଖିବା। ମୋତେ ଲାଗୁଛି ସେ ଚିକିର ନଜର ପଡ଼ିକି ସେ ଡ୍ରେସ୍ଟା ଏମିତି ହେଇଛି। ତାକୁ ଆମେ ଗୋଟେ ଏମିତି ଆଜି ଡ୍ରେସ୍ଟା ଦେବା ଯେଉଁଥିରେ ସେ ପୁରା ପରୀ ଭଳିଆ ଲାଗିବ। ଧନଞ୍ଜୟ କହିବେ, ଆରେ ଏଇ ଚିକି ବୋହୁମା ପାଇଁ କି ବି ମୋର ଗୋଟେ ଡ୍ରେସ୍ ଦେଖିବାର ଅଛି, ଯେଉଁଟା ପିନ୍ଧିଲେ ମୋ ଚିକି ବୋହୁମା ବହୁତ ସୁନ୍ଦର ଲାଗିବ ଆଉ ପାଟିରେ ସମସ୍ତଙ୍କୁ ପଛରେ ପକାଇଦେବେ। କାମିନୀ କହିବେ, ତୁମକୁ ଲାଗୁଛି ଚିକି ଆଉ ଆସିବ ଏଠିକି? ଧନଞ୍ଜୟ କହିବେ, କାହିଁକି ଆସିବେନି? ଚିକି ବୋହୁମା ନିଶ୍ଚୟ ଆସିବେ। ମାଧବୀ କହିବେ, ମା, ମୋତେ ଲାଗୁଛି ବାପାଙ୍କ ମୁଣ୍ଡଟା ଖରାପ ହେଇଗଲାଣି। ଦେଖୁନ ବାପା କେମିତି ଚିକିକି ସପୋର୍ଟ କରୁଛନ୍ତି। ମା, ମୁଁ ଏବେ ଆସୁଛି। ତାପରେ ବାହାରକୁ ଆସିଲା ବେଳେ ରୁହି ସହିତ ଧକ୍କା ହେଇଯିବେ। କହିବେ, ଆଲୋ ଏ ଝିଟିପିଟି, ତୋତେ କ'ଣ ଦେଖାଯାଉନି? ତୁ ବାହାର କଥା ଶୁଣିକି କ'ଣ ଗଗନରେ ଉଡ଼ୁଛୁ ନା କ'ଣ? ରୁହି କହିବେ, ମୋ ମୁଣ୍ଡଟା ପ୍ଲିଜ୍ ଆଣ୍ଟି ଖରାପ କରନି। ଏମିତିରେ ବି ଚିକି ପାଇଁ ମୋ ମୁଣ୍ଡଟା ବହୁତ ଟେନସନ୍ରେ ଅଛି। ଏମିତିରେ ରାମ ନା ତାଙ୍କ ରୁମ୍ରୁ ଚିକିକି ବାହାର କରିପାରୁଛନ୍ତି ନା ମନରୁ। ଏମିତିରେ ମୁଁ ଜମା ସହିପାରିବିନି। ହେଲେ ଦେଖ ଚିକି, ତୋ ଲାଇଫ୍ରୁ କେମିତି ମୁଁ ରାମକୁ ବାହାର କରୁଛି ଆଉ ତୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷକୁ ମୁଁ କେମିତି ନିଜର କରୁଛି। ମୁଁ ଏମିତି ଯଦି ନ କରିପାରିଲି, ତାହେଲେ ମୋ ନାଁ ବି ସିଆ ନୁହଁ। ତାପରେ ଇଭିନିଂରେ ମାଧବୀ ଆଣିକି ରୁହିକି ରିଙ୍ଗ ଦେବେ ଆଉ ସେତିକିବେଳେ କାମିନୀ କହିବେ, ସିଆ, ରାମକୁ ରିଙ୍ଗ ପିନ୍ଧା। ଏଇ ଟାଇମ୍ରେ ଚିକି ଆସିବେ। ତାପରେ କାମିନୀ କହିବେ, ଏଇ ବନ୍ଦ କର ଏ ଡ୍ରାମା, କ'ଣ କରୁଛୁ ଏସବୁ? ହଁ? ଚିକି କହିବେ, ମୋ ସ୍ୱାମୀଙ୍କ ଏନଗେଜମେଣ୍ଟରେ ମୁଁ ହିଁ ତ ସବୁଠୁ ବେଶୀ ଖୁସି ହେବା କଥା ନା, ସେଇଆ କରୁଛି। ମାଧବ କହିବେ, ଆଚ୍ଛା, ଖୁସି ବନେଇବୁ ତାହେଲେ ଆସୁନୁ, ଆସେ ଦିଗରା ବୁଲେଇକି ନାଚିଦେ ଆ। ତୋ ସଉତୁଣୀ ଆସିବେ ଖୁସିରେ, ଆ ନାଚିଦେବୁ ଆ। ପୁଣି ମାଧବୀ କହିବେ, ଦେଖ ଦେଖ, ଆପଣମାନେ ସମସ୍ତେ ଦେଖ, ଆପଣ ଏମିତି ଅଲାଜୁକି ବେଲଜ୍ଜାଣୀ କେଉଁଠି ଦେଖିନଥିବେ, ଦେଖ। ଆଉ ଯାଇକି ଘରେ କହିବ, ଅଗସ୍ତି ଫ୍ୟାମିଲିରେ ଆମେ ଯାଇକି ଗୋଟେ ଅଲଜାଣି ବେଲଜୁକି ଦେଖିକି ଆସିଲୁ, ହେଲା। ଚିକି କହିବେ, ଏକଦମ ଠିକ୍ କହିଛନ୍ତି ଖୁଡ଼ି। ଆଜିର ଏପିସୋଡ଼ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ବତାଇବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।